ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକ୍ ପରିସର ମଧ୍ୟରେ ମିଶନ୍ ଶକ୍ତି ଭବନ ଉଦ୍‌ଘାଟିତ ହୋଇଯାଇଛି। ଉଦ୍‌ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗଦାନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବୀଣାପାଣି ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତିର୍ମୟୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଗ୍ରାମ ପଞ୍ଚାୟତ ଅଧିକାରୀ ସୌଭାଗ୍ୟ ପ୍ରଧାନ। ଏହି ଅବସରରେ ବ୍ଲକ ମହାସଂଘର ସଦସ୍ୟ ତଥା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମର ଆଗଲପୁର ବ୍ଲକରେ ମିଶନ୍ ଶକ୍ତି ଭବନଟା ଆଜି ଉଦ୍‌ଘାଟନ ହେଇଛି। ଆଉ ନିହାତି ଭାବରେ ଏଠି ଭବନ ଲାଗି 20ଟା ପଞ୍ଚାୟତର ସବୁ ମିଶନ୍ ଶକ୍ତିର ମା' ମାନେ ଉପକୃତ ହେଇପାରିବେ। ଆଗରୁ ମିଶନ୍ ଶକ୍ତି ଭବନ ନାଇଁ ଥାଏ ବୋଲିକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ। ବିଭିନ୍ନ ମାନେ କ୍ୱାର୍ଟର ନେଇକରି କେନ୍ ଗୋଦାମ ଘରେ ସେମାନେ ମିଟିଂ କରୁଥିଲେ, ଟ୍ରେନିଂ କରୁଥିଲେ, ଯାହା ବି କରୁଥିଲେ। କିନ୍ତୁ ଏବେ ମିଶନ୍ ଶକ୍ତି ଭବନ ଯେହେତୁ ହେଇପାରିଲାନ, ସମସ୍ତଙ୍କର ସୁବିଧା ହେଇପାରବା। ସମସ୍ତେ ସୁରକ୍ଷିତ ଭାବେ ଟ୍ରେନିଂ ନେଇକରି ତାଙ୍କର ଯେନ୍ କାମ କରବାର୍ ମନୋବୃତ୍ତି ଅଛେ, ଆହୁରି ଦ୍ୱିଗୁଣିତ ହେବା ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ଗୋଟେ 20ଟା ପଞ୍ଚାୟତର ସବୁ ମା' ମାନେ ନିହାତି ଭାବରେ ଆହୁରି ସଶକ୍ତ ହେବେ, ଆହୁରି ସୁଦୃଢ଼ ହେବେ, ସେମାନଙ୍କର କାମ କରବାର୍ ମନୋବୃତ୍ତି ଆହୁରି ଜାଗବା ବୋଲି ଆମେ ଆଶା ରଖିଛୁ।
ଆଜି ମିଶନ୍ ଶକ୍ତି ଗୃହ ଉଦ୍‌ଘାଟନ ହେଲା, କିନ୍ତୁ ଦେଖିବାକୁ ମିଳୁଛି ଛାତରୁ ପାଣି ଗଳୁଛି ଦୁଇ ତିନି ଜାଗାରେ। ସେ ବିଷୟରେ କ'ଣ କହିବେ?
ନିହାତି ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସମସ୍ତ ମିଶନ୍ ଶକ୍ତିର ମା' ମାନଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଆମେ ମିଶନ୍ ଶକ୍ତି ଭବନର ଉଦ୍‌ଘାଟନ ହେଇପାରିଛି, ସେଥିର୍ଲାଗି ଆମେ ସମସ୍ତ ସୁବିଧା ସୁଯୋଗ ପାଇପାରୁ।
ଆଜି ଯେଉଁ ମିଶନ୍ ଶକ୍ତି ଗୃହଟା ଆରମ୍ଭ ହେଇଛି, ସେ ଭିତରେ ମୁଁ ବିଶେଷ ଖୁସି। ବହୁତ ଦିନର ଆଶା ଆକାଂକ୍ଷା ଆଜି ସବୁ ପୂରଣ ହେଇଛି। ଆଉ ଏଇଟା ଆମର ଡୁଡୁକା ବ୍ଲକରୁ ପଳେଇ ଯାଉଥିଲା ଆଗକୁ, ତା ପାଇଁ ବହୁତ ଲଢ଼େଇ ଭିଡ଼େଇକି ତାପରେ ଏଇଠି ହବାର ବି ଥିଲା। ଗୋଟେ ସୁବିଧା ଜାଗା, ବହୁତ ଭଲରେ ହେଲା। ଆଉ ତ ଆଜି ତ ମିଶନ୍ ଶକ୍ତି ତ ସବୁ ମହିଳାମାନଙ୍କ ପାଇଁ ଉପଯୁକ୍ତ, ତାମାନେ ଭଲ ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ଯେ ସେ ସବୁ ପ୍ରକାର ଯେମିତି ମା' ମାନେ ଯେମିତି ଉପକୃତ ହେବେ, ସେଥିପାଇଁ ସୁରକ୍ଷା ପାଇବେ ଯେମିତି, ସେଥିପାଇଁ ସେମାନେ ଯେତେବେଳେ ଆସୁଥିଲେ ଏଇଠି ସେଇଠି ବସୁଥିଲେ, ଆଉ ଆଜି ତାଙ୍କର ଅସୁବିଧା ନାହିଁ। ମିଳିତ ଭାବରେ ବସି ସେମାନେ ଯଦି କିଛି ତାଙ୍କର ସବୁ ମସ୍ତିଷ୍କରୁ ବାହାର କରିକି ବହୁତ କିଛି ଜିନିଷ ଯଦି କରିପାରିବେ, ବାହାରକୁ କିଛି ଆମେ ପଠେଇ ପାରିବୁ, ଯାହାର ବୁଦ୍ଧି ବିବେକ ଆଲୋଚନା କରିକି ସେମାନେ ସବୁ ପ୍ରକାର ଜିନିଷ ମଝିରେ ମଝିରେ ମିଟିଂ କରିକି ଯଦି ସବୁ କିଛି କରିବେ ଆପୋଷ ବୁଝାମଣାରେ, ହେଲେ ସବୁ ଠିକ୍ ଚାଲିବ। ଆଉ ମୋତେ ବହୁତ ଖୁସି ଲାଗିଲା ଆଜିର ଯେଉଁ ଉତ୍ସବଟା, ବହୁତ ବଢ଼ିଆ ଭଲ ଲାଗିଲା।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ପାଢ଼ୀ। ମୁଇଁ ବଗଟି ଗ୍ରାମ ପଞ୍ଚାୟତରୁ ଆସିଛି। ଆଗଲପୁର ଡୁଡୁକା ହେଉଛି ମୋର ବ୍ଲକ୍।
ଆଜି ଯେନ୍ ମିଶନ୍ ଶକ୍ତି ଉଦ୍‌ଘାଟନ ହେଲା, ମା' ମାନେ ଏଥିରେ କି ଲାଭ ପାଇବେ, ସେଟା ବି କହିବେ।
ମିଶନ୍ ଶକ୍ତି ଗୃହ ଆଜି ଉଦ୍‌ଘାଟନ ହେବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆମର୍ ଆଗଲପୁର ବ୍ଲକର ମିଶନ୍ ଶକ୍ତିର ମୁଇଁ ବିଏଲ୍ଏଫ୍ର ସେକ୍ରେଟାରୀ ବି ଅଛେଁ। ନିଜର ଘରଟେ ବନାଲେ ଯେତ୍କି ଖୁସି ଲାଗ୍ସି, ଆଜି ଆମେ ବିଏଲ୍ଏଫ୍ର ଏଇ ମିଶନ୍ ଶକ୍ତି ଘର ପାଇଛୁ ଯେ ଆମକୁ ସେଥିରୁ ଆର୍ ଦ୍ୱିଗୁଣିତ ଅଧିକା ଲାଗୁଛି, ଖୁସି ଲାଗୁଛି। କାରଣ ଆମେ କାଲି ଗୋଟେ ଗୁଦାମ ଘରରେ ବସିକରି, ଝାଳରେ ଭିଜିକରି, ଖରା ଦିନ ଯାକ ଆମେ ପରିଶ୍ରମ କରିକରି କାମ କରିଛୁ। ଆଜି ଆମର ନବୀନ ସରକାରଙ୍କ ଦ୍ୱାରା ଆମେ ଏଇ ଘରଟେ ପାଇବାର୍ ଲାଗି ଆମକୁ ଆଉ ବହୁତ ଖୁସି ଲାଗୁଛେ। ଆଉ ତାପରେ ମା' ମାନେ ଆମେ ସୁରକ୍ଷିତ ବସିକରି କାମ କରିପାରମୁ। କାରଣ କାଣା କି ଆମର CDPO ଅଫିସରେ, ବ୍ଲକ୍ ଅଫିସରେ ବି ଆମର କାମ ପଡ଼ୁଥିଲା, ଆମକୁ ଇଆଡ଼େ ସିଆଡ଼େ ହେବାକେ ପଡ଼ୁଥିଲା। ଇନ ପାଖେ ତାମାନେ ଆମର ସବୁ ଅଫିସ୍ ଅଛି ଆର୍ ବିଏଲ୍ଏଫ୍ ମିଶନ୍ ଶକ୍ତି ଘରଟା ଅଛି ଯେ ଆମକୁ ସୁବିଧାରେ ଆମେ କାମ ତୁଲେଇ ପାରମୁ ବୋଲି ଆମେ ଏଥିରେ ବହୁତ ଖୁସି ରହୁଛୁ।
ଆଜି ଆମର ଆଗଲପୁର ବ୍ଲକର ମିଶନ୍ ଶକ୍ତି ଭବନ ଉଦ୍‌ଘାଟନ ହେଲା। ମୁଁ ଏତିକି କହିବି, ଏଠି ଆମର ବ୍ଲକରେ ଏ ଯେଉଁ ମିଶନ୍ ଶକ୍ତି ମା' ମାନେ ଆଗରୁ ଯାହା ଆସୁଥିଲେ, କିଛି ତାଙ୍କର ବସିବା ଉଠିବା ମିଟିଂ କରି କ'ଣ ବହୁତ ଅସୁବିଧା ହେଉଥିଲା। ଯାହା ହଉ, ମିଶନ୍ ଶକ୍ତି ଭବନଟା ହେଲାରୁ ତାଙ୍କର ସବୁ କାର୍ଯ୍ୟକଳାପ ଏଠି ସବୁ ମିଟିଂ କରିବେ, ସବୁ ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଏଥିରେ ଯେନ୍ ମା' ମାନେ କି କି ଉପକାର ପାଇବେ, ସେ ଟିକେ କହିପାରିବେ?
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।